କେନ୍ଦୁଝର ଜିଲ୍ଲାର ସାହାରପଡ଼ା ବ୍ଲକ ରାଇଡିହା ପଞ୍ଚାୟତରେ ଆଜି ନାଏବ ସରପଞ୍ଚ ନିର୍ବାଚନ ପୂର୍ବରୁ ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ଆରମ୍ଭ ହୋଇଥିଲା। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା ସହ ଗୋଟିଏ ଗୋଷ୍ଠୀର ମହିଳାଙ୍କ ଆକ୍ରମଣରେ ସାହାରପଡ଼ା ଫାଣ୍ଡି ଅଧିକାରୀ ଶିବପ୍ରସାଦ ଆଇଚ ଆହତ ହୋଇଥିବା ବେଳେ ତାଙ୍କ ଡାହାଣ ହାତର ବୁଢ଼ା ଆଙ୍ଗୁଠି ଭାଙ୍ଗିଯାଇଛି। ପରେ ଖବର ପାଇ ଘଟଣାସ୍ଥଳରେ ପାଟଣା ଥାନା ଅଧିକାରୀ ରାଜେନ୍ଦ୍ର ସ୍ୱାଇଁ ଗୋଟିଏ ସେକ୍ସନ ପୁଲିସ ଫୋର୍ସ ସହିତ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଶାନ୍ତ କରାଇଥିଲେ। ମିଳିଥିବା ସୂଚନା ଅନୁଯାୟୀ, ରାଇଡିହା ପଞ୍ଚାୟତର ନାଏବ ସରପଞ୍ଚ ନିର୍ବାଚନ ଥିବାରୁ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଥିଲେ, ଯାହାକି ଆଶାୟୀ ନାଏବ ସରପଞ୍ଚ ନମିତା ମହାନ୍ତ 7 ନମ୍ବର ୱାର୍ଡ ସଦସ୍ୟଙ୍କୁ ନେଇ ପଞ୍ଚାୟତରେ ପଶିବାକୁ ଯାଉଥିବା ବେଳେ ବିରୋଧୀ ଗୋଷ୍ଠୀ ଏହାର ପ୍ରତିବାଦ କରିଥିଲେ। ଫଳରେ ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏହି ସମୟରେ ମାତ୍ର 6 ଜଣ ପୁଲିସ କର୍ମଚାରୀଙ୍କୁ ନେଇ ଫାଣ୍ଡି ଅଧିକାରୀ ଆଇନ ଶୃଙ୍ଖଳା ରକ୍ଷା କରିବାକୁ ଯାଇ ନିଜେ ଗୁରୁତର ଆହତ ହୋଇଛନ୍ତି। ତେବେ ଘଟଣାସ୍ଥଳରେ ଦୀର୍ଘ ସମୟ ଧରି ଉତ୍ତେଜନା ଲାଗି ରହିବାରୁ ଅଧିକ ପୁଲିସ ଫୋର୍ସ ପହଞ୍ଚି ଲାଠିଚାର୍ଜ କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଆଉ ଏହାପରେ ନିର୍ବାଚନ କାର୍ଯ୍ୟ ଆରମ୍ଭ ହୋଇଥିଲେ ବି ପୋଲିସ 12 ଜଣଙ୍କୁ ଥାନାରେ ଅଟକ ରଖିଥିବା ସୂଚନା ମିଳିଛି।
ଆଜି ରାଇଡିହା ପଞ୍ଚାୟତରେ ନାଏବ ସରପଞ୍ଚ ଇଲେକ୍ସନ୍ ଥିଲା। ଆଗରୁ ତାଙ୍କର ଜଣେ ୱାର୍ଡ଼ ସଭ୍ୟ ସେଠି ପ୍ରୋବ୍ଲେମ୍ ଅଛି ବୋଲି ଲେଖିକି ଦେଇଥିଲେ। ତାଙ୍କର ଫୋର୍ସ ଏବଂ ମୋ ସହିତ ଆମେ ସେଠିକି ଯାଇଥିଲୁ। ଦିନ ପ୍ରାୟ 11ଟା ପାଖାପାଖି ହଠାତ୍ ଆମେ ସେଠି ଅଛୁ, ଆସିକି ସେ ଗୋଟେ ବୋଲେରୋରେ ଆସିକି ୱାର୍ଡ଼ ମେମ୍ବର କିଛି ସେଠି ଓହ୍ଲେଇଲେ। ସ୍ତ୍ରୀ ଲୋକ ପ୍ରାୟ 50-100 ଏବଂ ଅଲଗା ଲୋକମାନେ ସେ ୱାର୍ଡ଼ ମେମ୍ବରକୁ ବାଡ଼ାବାଡ଼ି କଲେ। ଆମେ ଫୋର୍ସ ଆମେ ଯେଉଁ ଅଟକା କଲା ଭିତରେ ଗୋଟେ ଛୋଟ ଝିଅଟେ, ଛୁଆଟିଏ ସେ ୱାର୍ଡ଼ ମେମ୍ବର ପଡ଼ିଗଲା। ତାକୁ ମୁଁ ଉଠେଇକି ଦେଇକି ଆର ଦେଲା ଭିତରେ କିଛି ଲୋକ, ସ୍ତ୍ରୀ ଲୋକ ଏବଂ ପୁରୁଷ ଲୋକ ହଠାତ୍ ମୋତେ ମୋ କଲର୍କୁ ଇଏ କରିକି ମୋତେ ଏବଂ ସେ ଯେଉଁ ଷ୍ଟାଫ୍ଙ୍କୁ ସବୁ ବାଡ଼ାବାଡ଼ି କରିଦେଲେ ଏବଂ ମୋତେ ବାଡ଼େଇ ହାତଟାରେ କେଉଁଥିରେ ବାଡ଼େଇଛନ୍ତି ମୁଁ ଜାଣିପାରିଲିନି। ହାତ ଏବଂ ଛାତି, ମୋ ଡ୍ରେସ୍ ପତ୍ର ଛିଡ଼ା ଛିଡ଼ି କରିଥିଲେ ଏବଂ ପରେ ଯାହା ହଉ ଆମେ ତାଙ୍କୁ ସୁରକ୍ଷା ସହିତ ନେଇକି ଅଛି ବହୁତ ଭିତରକୁ ପହଞ୍ଚେଇଦେଲୁ। ତାପରେ ତ ମୁଁ ଏଠି ମେଡ଼ିକାଲ ଆସି ଦେଖିଲା ବେଳକୁ ହାତ ଫାତ ମୋର ମାଡ଼ ହେଇଯାଇଛି, ଇଏ ହେଇଛି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।